ମାତ୍ର 4 ଲିଟର ପେଟ୍ରୋଲ ପକାଇଦେଲେ ୧୬,୦୦୦ ଟଙ୍କା। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାରଣ ପେଟ୍ରୋଲ ରେଟ୍ ଏବେ ଏତେ ଯେ ଏହାର ଦର ସମସ୍ତଙ୍କ ଜିଭ ଆଗରେ। ତେଣୁ ଆପଣ ଏବେ ମନେ ମନେ ହିସାବ କରିସାରିଥିବେ ଯେ 4 ଲିଟର ପେଟ୍ରୋଲ ଦର ପ୍ରାୟ 415 ଟଙ୍କା ହେବ। କିନ୍ତୁ ୧୬,୦୦୦ ଟଙ୍କା କାହିଁକି ଜଣାଇଦେବ? ଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ତେବେ ଏଭଳି ଏକ ଦୁସ୍ଥିତି ବା ଠକେଇର ସାମ୍ନା କରିଛନ୍ତି ଗୁଜରାଟ ଦେବଭୂମିର ଜଣେ 34 ବର୍ଷୀୟ ଯୁବ ଚାଷୀ ବିଶାଲ ହରପାଲ। ସେ 4 ଲିଟର ପେଟ୍ରୋଲ ପାଇଁ ଡେବିଟ୍ କାର୍ଡ ବ୍ୟବହାର କରିଥିଲେ। ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ୧୬,୦୦୦ ଟଙ୍କା କଟିଯାଇଥିଲା। ପିଓଏସ୍ ମେସିନ୍ ଦ୍ୱାରା ତାଙ୍କ ଡେବିଟ୍ କାର୍ଡର ତଥ୍ୟକୁ ହ୍ୟାକ୍ କରି ସାଇବର ଲୁଟେରାମାନେ ତାଙ୍କୁ ଚୂନା ଲଗାଇଛନ୍ତି। ବିଶାଲ 4 ଲିଟର ପେଟ୍ରୋଲ ପାଇଁ କାର୍ଡ ଦ୍ୱାରା ପେମେଣ୍ଟ କରିଥିଲେ। ହେଲେ ସେ ଡେବିଟ୍ କାର୍ଡ ପିଓଏସ୍ ପଏଣ୍ଟରେ ଲଗାଇବା କ୍ଷଣି ସାଇବର ଠକମାନେ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ ୧୬,୦୦୦ ଟଙ୍କା ଲୁଟି ନେଇଛନ୍ତି। ଏକଥା ତାଙ୍କୁ ଆଚମ୍ବିତ କରିଛି। ସେ ହଠାତ୍ ବୁଝିପାରିନଥିଲେ କେମିତି ଏମିତି ହେଲା। ଏକଥା ଜାଣିବା ପରେ ବିଶାଲ ତୁରନ୍ତ ସାଇବର କ୍ରାଇମ୍ ହେଲ୍ପଲାଇନକୁ ଫୋନ୍ କରି ଅଭିଯୋଗ ଦାଖଲ କରିଛନ୍ତି। ବିଶାଲଙ୍କ କହିବା କଥା ଯେ ସେ କେବେ ହେଲେ ତାଙ୍କ ଡେବିଟ୍ କାର୍ଡର ତଥ୍ୟ କାହାକୁ ଦେଇନାହାନ୍ତି। ଅନଲାଇନ୍ ବ୍ୟାଙ୍କିଂ ତଥ୍ୟ ତାଙ୍କ ଛଡ଼ା ଆଉ କାହାକୁ ଜଣାନଥିଲା। ତଥାପି ସେ ସାଇବର ଠକାମିରେ ପଡ଼ିଥିବାରୁ ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।